ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରୀଙ୍କ ବଡ଼ ଘୋଷଣା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 100ରୁ 150 ଗାଁକୁ ମହାପୁରୁଷ ଆଦର୍ଶ ଗାଁ କରିବାକୁ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆଦର୍ଶ ଗାଁର ଉନ୍ନତି କରାଯିବ। ଏଥିରେ 9ରୁ 10ଟି ବିଭାଗ ମିଳିତ ଭାବେ ଗାଁର ଉନ୍ନତିରେ ସହଯୋଗ କରିବେ। ଯେତେ ବ୍ୟବସ୍ଥା ଅଛି ସବୁ ସରକାର ଯୋଗାଇ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 500 ଟଙ୍କିଆକୁ ନେଇ ଆସିଲା ବଡ଼ ଅପଡେଟ୍। ଗତ କିଛି ଦିନ ଧରି ଦେଶରେ 500 ଟଙ୍କିଆ ନୋଟ୍ ଖବରରେ ରହିଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ସରକାର ଏହାକୁ ନିଷିଦ୍ଧ କରିପାରନ୍ତି। ତଥାପି କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ 500 ଟଙ୍କିଆ ନୋଟ୍ ଉପରେ ନିଷେଧ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ପ୍ରମୁଖ ସହଯୋଗୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଉଚ୍ଚ ମୂଲ୍ୟର ନୋଟ୍ ପ୍ରଚଳନରୁ ବାହାର କରିବା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ 500 ଟଙ୍କିଆ ନୋଟ୍ ମଧ୍ୟ ନିଷେଧ କରାଯିବା ଉଚିତ। ନାଇଡୁ କହିଛନ୍ତି ଯେ ଦେଶରୁ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଏହା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ବାରବାଟୀରେ ହେବ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20। ବାରବାଟୀକୁ ପୁଣି ଫେରିଛି ଟି-20। ଆସନ୍ତା ଡିସେମ୍ବର 9 ତାରିଖରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ବିସିସିଆଇ ପୂର୍ବରୁ ଓସିସିଏ ସୂଚନା ଦେଇସାରିଥିବା ବେଳେ କାଲି ବିଧିବଦ୍ଧ ଭାବେ ଖେଳସୂଚୀ ପ୍ରକାଶ କରିଛନ୍ତି। ଆସନ୍ତା ନଭେମ୍ବର ମାସରୁ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଭ୍ରମଣରେ ଆସିବାକୁ ଥିବା ବେଳେ ଏହି ଗସ୍ତରେ ଉଭୟ ଟିମ୍ ମଧ୍ୟରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି-20 ମ୍ୟାଚ୍ ବିଶିଷ୍ଟ ଏକ ସିରିଜ୍ ଖେଳାଯିବ। ପରବର୍ତ୍ତୀ ଖବର, ବଡ଼ ହୃଦୟ ଦେଖାଇଲେ ମୁଖ୍ୟମନ୍ତ୍ରୀ, ବଢ଼ିଲା ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପୂର୍ବରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ 6 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସାଧାରଣତଃ ଘରଗୁଡ଼ିକ ଜଙ୍ଗଲ ନିକଟରେ ହୋଇଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନଜୀବନ ନଷ୍ଟ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଭରୁଛି ସରକାରଙ୍କ ତିଜୋରି। ଆରବିଆଇ ପରେ ଏବେ ଏସ୍ବିଆଇ ଦେଲା 8076 କୋଟିର ଡିଭିଡେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପରେ ଏବେ State Bank of India SBI ମଧ୍ୟ କେନ୍ଦ୍ର ସରକାରଙ୍କୁ ଏକ ବଡ଼ ଆର୍ଥିକ ସହାୟତା ପ୍ରଦାନ କରିଛି। ଏସ୍ବିଆଇ ଆର୍ଥିକ ବର୍ଷ 2024-25 ପାଇଁ ସରକାରଙ୍କୁ 8076 କୋଟି ଟଙ୍କାର ଲାଭ୍ୟାଂଶ ଡିଭିଡେଣ୍ଡ ପ୍ରଦାନ କରିଛି। ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ ନିଜେ ଏହି ଚେକ୍ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, ଆସିଗଲା ଲୋ ଭ୍ୟାରିଏଣ୍ଟ କୋଭିଡ ଭୂତାଣୁ, ଥଣ୍ଡା କାଶ ଲକ୍ଷଣ ଥିଲେ ଭିଡ଼କୁ ଯାଆନ୍ତୁନି। ବସିଥିଲା ରଥଯାତ୍ରା ସମନ୍ୱୟ ବୈଠକ। ଏହି ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇ କହିଛନ୍ତି ଯେ କୋଭିଡ ପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ଲୋ ଭ୍ୟାରିଏଣ୍ଟ କୋଭିଡ ଭୂତାଣୁ ଆସିଛି। ଥଣ୍ଡା କାଶ ଭଳି ଲକ୍ଷଣ ଥିଲେ ଭିଡ଼କୁ ନ ଗଲେ ଭଲ। ଗୁରୁତର ରୋଗୀ ଥିଲେ ଗହଳି ସ୍ଥାନକୁ ଯାଆନ୍ତୁନି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଚାଲିବ 365 ସ୍ୱତନ୍ତ୍ର ଟ୍ରେନ୍, ବଡ଼ଦାଣ୍ଡକୁ ଜଗିବ ଏଆଇ। ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରୀ। ଏହି ପର୍ବରେ ସାମିଲ ହେବାକୁ କାହିଁ ଦେଶ ବିଦେଶରୁ ଲୋକେ ପୁରୀ ଧାଇଁ ଆସନ୍ତି। ଏଥିପାଇଁ ସରକାର ଉତ୍ତମ ବ୍ୟବସ୍ଥା କରିଛନ୍ତି। ସୂଚନା ମୁତାବକ ରଥଯାତ୍ରାରେ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥିସହ ରଥଯାତ୍ରାରେ 300ରୁ ଅଧିକ ଡାକ୍ତର ନିୟୋଜିତ ହେବେ। ଏଆଇ କ୍ୟାମେରାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯିବ। ପରବର୍ତ୍ତୀ ଖବର, ଆପାର ଆଇଡି ବିଷୟରେ କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଶିକ୍ଷାର ଦୁନିଆରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଏଥିସହ ଏହାର ନାମ ଆପାର ଆଇଡି, ଅର୍ଥାତ୍ Automated Permanent Academic Account Registry। ଏହା ଏକ ଏଭଳି ଡିଜିଟାଲ ପରିଚୟ ଯାହା ବର୍ତ୍ତମାନ ପ୍ରତି ଛାତ୍ର ପାଖରେ ରହିବ। ଏହା ଛାତ୍ରମାନଙ୍କୁ ଏକ ଭିନ୍ନ ଶିକ୍ଷଣୀୟ ଆଇଡି ଦିଆଯାଉଛି। ଏହା ସେମାନଙ୍କ ଜନ୍ମଠାରୁ ନେଇ କ୍ୟାରିୟର ପର୍ଯ୍ୟନ୍ତ ପ୍ରତି ଏକାଡେମିକ ଯାତ୍ରା ଡିଜିଟାଲି ରେକର୍ଡ କରିବ। ସରକାର ଏହାକୁ One Nation One Student ID ଭାବେ ଜାରି କରୁଛନ୍ତି। ଏହା ସ୍କୁଲଠାରୁ ନେଇ କଲେଜ, ସ୍କଲାରସିପ୍, ପୁରସ୍କାର ଏବଂ ଯଦି ଆପଣ ମଝିରେ କୋର୍ସ ପରିବର୍ତ୍ତନ କରୁଛନ୍ତି ତେବେ ଏହା ସାଙ୍ଗରେ ରହିବ। ଏକ ଏଜୁକେସନ କନକ୍ଲେଭରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପାର ଆଇଡିର ଆବଶ୍ୟକତା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ କୌଣସି ଛାତ୍ର ଯଦି ବାହାରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଏ ତେବେ ସେ ଅନେକ ସାରା ଫାଇଲ୍ ନେବାକୁ ଯାଏ। ହେଲେ ଏପାର ଆସିବା ପରେ ଏହି ସମସ୍ତ ଡକ୍ୟୁମେଣ୍ଟକୁ ନିଜ ସହ ନେବାକୁ ପଡ଼ିନଥାଏ। ସେ ଏକ ପାସୱାର୍ଡ଼ ସାହାଯ୍ୟରେ ନିଜର ସମସ୍ତ ଡକ୍ୟୁମେଣ୍ଟକୁ ନିଜ ସହ ନେଇପାରିବ। ପରବର୍ତ୍ତୀ ଖବର, ବେଆଇନ ଗର୍ଭପାତ କିଟ୍ ବିକୁଥିବା ନେଇ ରାଜଧାନୀରେ ଚଢ଼ାଉ। ରାଜଧାନୀରେ ବିକ୍ରି ହେଉଛି ବେଆଇନ ଗର୍ଭପାତ କିଟ୍। ବିନା ଡାକ୍ତରୀ ପ୍ରେସକ୍ରିପସନରେ ମେଡିସିନ ଷ୍ଟୋରରେ ଏହା ବିକ୍ରି ହେଉଛି, ଯାହାକୁ ନେଇ ମେଡିସିନ ଷ୍ଟୋରରେ ଚଢ଼ାଉ ହୋଇଛି। ପରବର୍ତ୍ତୀ ଖବର, କଣ୍ଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ, 4 କ୍ରିଉ ସଦସ୍ୟ ନିଖୋଜ। କଣ୍ଟେନର ଜାହାଜରେ ପ୍ରଚଣ୍ଡ ବିସ୍ଫୋରଣ। କେରଳ ଉପକୂଳରେ ଜାହାଜରେ ବିସ୍ଫୋରଣ ଘଟିଛି। 22 ଜଣଙ୍କ ମଧ୍ୟରୁ 4 କ୍ରିଉ ସଦସ୍ୟ ନିଖୋଜ ରହିଥିବା ସୂଚନା ମିଳିଛି। ବିସ୍ଫୋରଣରେ 5 ଜଣ ଆହତ ମଧ୍ୟ ହୋଇଛନ୍ତି। କେରଳ କୋଝିକୋଡ ବନ୍ଦର ନିକଟରେ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଦିଆଯାଇଛି। ସିଙ୍ଗାପୁରରୁ କଲମ୍ବୋ ଯାତ୍ରା କରୁଥିଲା ଜାହାଜ।
ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନ ଜାଲିଆତିକୁ ନେଇ ବିବାଦ, ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ରାହୁଲଙ୍କ ଉଲ୍ଲେଖ ପରେ ବୟାନବାଜି ତେଜିବାରେ ଲାଗିଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ୍। ପ୍ରତିକ୍ରିୟା ଦେଇ କହିଛନ୍ତି, ଜନତାଙ୍କ ଦ୍ୱାରା ଖାରଜ ହେବା ପରେ ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅପମାନିତ କରୁଛନ୍ତି ରାହୁଲ। ବାରମ୍ବାର ସେ ଜନତାକୁ ଅନାଦର କରୁଛନ୍ତି। ଲୋକ ରାହୁଲଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରତିବଦଳରେ ଏବେ ରାହୁଲ ଲୋକ ମଧ୍ୟକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହାଦ୍ୱାରା କଂଗ୍ରେସ ଦଳର କୌଣସି ଲାଭ ହେବ ନାହିଁ, ବରଂ ପତନ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଦେବେନ୍ଦ୍ର ଫଡ଼ନଭିସ୍। ପରବର୍ତ୍ତୀ ଖବର, ଏଥର ରଜରେ ପ୍ରବଳ ବର୍ଷିବ, 13 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ଏଥର ରଜରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଏଥର ରଜରେ ମେଘୁଆ ପାଗ ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର, ପରିଦର୍ଶନ କଲେ ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର। ଧାମରା ଉପକୂଳ ଚନ୍ଦନୀପାଳରେ ଏହି ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ହେବ। ଏନେଇ କ୍ଷେତ୍ରୀୟ ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ବୃହତ ଧାମରା ବନ୍ଦର ସହିତ ଏଲ୍ଏନ୍ଜି ଟର୍ମିନାଲ ଓ 500 ଏକର ଜମିରେ ଏକ ଏୟାର ଷ୍ଟ୍ରିପ୍ ନିର୍ମାଣ ଏବଂ ଉଡ଼ାଣ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ହିଟ୍ ଷ୍ଟ୍ରୋକ୍ ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କରାଯାଇଛି ଓଆର୍ଏସ୍ କର୍ଣ୍ଣର। ରଥଯାତ୍ରାରେ ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସବୁ ସିଏଚ୍ସି ଓ ପିଏଚ୍ସିରେ ହିଟ୍ ଷ୍ଟ୍ରୋକ୍ ପାଇଁ ଫ୍ୟାନ୍, ଏସି ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନରେ ଏସି ନାହିଁ, ସେଠାରେ କୁଲର ବ୍ୟବସ୍ଥା କରାଯାଇଛି। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଆର୍ଏସ୍ର କର୍ଣ୍ଣର କରାଯାଇଛି। ରଥଯାତ୍ରା ସମନ୍ୱୟ କମିଟି ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲଞ୍ଚ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଘରେ ବସି ଆବେଦନ କରିପାରିବେ ବିଭିନ୍ନ ପ୍ରମାଣପତ୍ର। ଏଣିକି ଗୋଟିଏ ମୋବାଇଲ ଆପ୍ରେ ସମସ୍ତ ରାଜସ୍ୱ ସେବା ମିଳିବ। ଘରେ ବସି ସମସ୍ତ ରାଜସ୍ୱ ସଂକ୍ରାନ୍ତି ସୁବିଧା ଲୋକେ ପାଇବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏହି ଆପ୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଆପ୍ ଉନ୍ମୋଚନ ହେବାକୁ ଯାଉଛି। ଏହି ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ।